ଦେଖୁନୁ ସେଠି ଘର।
କୋଉଟା ଘର? ତାଙ୍କ ଘର କୋଉଟା ହେଇନି?
ଲିଚୁ କୋଳ ତମ ଭିତରକୁ ପଶିକି ଲେଭେଲ କ୍ରସିଂ କ୍ରସ୍ କରି ଆଗକୁ ଆସିବ।
ମୁଁ ତ ନେଇକି ଆଇଥିଲି, ଉଷୁନା ଭାତ ପକେଇଥିଲି, ସେ କହିଲା ଉଷୁନା ଭାତ
କିଏ ଖାଇବ ସବୁ?
ଭିତରେ।
ଭଲ ଲାଗୁଛି ନା?
ତମ ରଙ୍କ ଦେଉଳ କେମିତି ଆସିଛ?
ନା, ଆମେ ଭଲ ରାସ୍ତା ପୁରା।
ତମ ରଙ୍କ ଦେଉଳ କେମିତି ଆସିଛ?
ଆରେ, ଭଲ ରାସ୍ତା ପୁରା। ତମେ ଯାଇନ କି?
କେତେବେଳେ?
ଶିଖା ଯାଇଥିଲା, ପଚାରୁନାଲୁ।
ଏବେ ହେଇଥିବ ନା?
ନା, ଏବେ ନାଇଁ, ଆମର ସବୁବେଳେ ଭଲ ରାସ୍ତା। ଆମେ ତ ଛୁଆବେଳେ ଦେଖି ଆସୁଛୁ ଭଲ ରାସ୍ତା। ଆମ ରଙ୍କଦେଉଳ ଗୋଟେ ପଞ୍ଚାୟତ, ତମ ପାତ୍ରପଡ଼ା ଭଳିଆ।
ରୋଡ ତ ଚାଲିଛି ଗୋଟେ।
ପୋଖରୀ କାମ।
ନାଇଁ ଯେ, ବାପାଙ୍କର ପାତ୍ରପଡ଼ାରେ ତ, ବାପାଙ୍କୁ କେମିତି ତ ଭିତରେ।
ଇଆଡ଼େ କୁଆଡ଼େ କି?
ପିଇସା ଭଲ।
ହେଇଗଲା ଟି।
ଉଠା, ଉଠା।
ରହ।
ଉଠୁନ।
ଗୋଟେ ଘରଟା ଆଉ।
ଘରଟା ଘର ପାଖରେ ତାକୁ ଉଠେଇବ, ଚପ ଜୋତା ପିନ୍ଧିବ ନା କଣ?
ଆଉ ଜୋତା କଣ ପିନ୍ଧିବ?
ହଁ, ତା କାକା ତାହେଲେ ନବ ତମେ ମତେ କହିବ ହେଲା।
ତମେ କାଖ ନହେଲେ।
ହଁ, ତାହେଲେ କହୁଛି ତାକୁ ଉଠାଅ।
ଶିଖା ତ ପ୍ରଶ୍ନ ଉଠୁନି, ତାର ଶାଢୀ ପିନ୍ଧି ତମେ ହିଁ କାଖ।
କହୁଛି ତାକୁ ଉଠାଅ।
ନହେଲେ ବାପା।
ଆଉ ଉଠଉନ ତାକୁ।
କୁହ।
ଏଇ ଧନିଆ, ଉଠରେ ବାବାନି, ବାବୁ ଉଠି ଉଠିଯା, ମା ଘର ହେଇଗଲା। ମା ବାପା ମା ଘର ହେଇଗଲା, ଦେଖୁନୁ ସେଠି ଘର ହେଇଗଲା।
କୋଉଟା ଘର? ତାଙ୍କ ଘର କୋଉଟା ହେଇନି?
ଦେଖିଲୁ ମନ୍ଦିର ଏଠି ଦେଖିଲୁ, ରାଧାକୃଷ୍ଣ ମନ୍ଦିର ଏଠି ହେଇଗଲା ବାପା ଘର। ଏଠି ଘର ହେଇଗଲା, ଦେଖିଲୁ, ବାପା ଘର ହେଇଗଲା। ଦେଖ, ବାପା ମା ଘର।
ନା, ସବୁ ନେଇକି ଯାଅ, ମୁଁ ଗାଡ଼ିଟା ଛାଇରେ ରଖିବି।
ଚାଲ ଚାଲ ଚାଲ।
ଫାଇନାଲି ଆସି ପହଞ୍ଚିଗଲୁ। ଆମ ଅପାଙ୍କ ଘରେ ଆମେ ଆସି ପହଞ୍ଚିଗଲୁ। ବୃନ୍ଦାବତୀ ନୁହଁ। ଖାଇବି ଶୋଇପଡ଼ିଲେଣି ନା କଣ ସବୁ? ହଁ, ଏଇଠୁ ହିଁ ହେଇଥାନ୍ତା।
ଖାଲି ଆଇଁଷିଆ ଗନ୍ଧ ହଉଛି।
ହଁ, ରୁମ୍ ସ୍ପ୍ରେ ନାହିଁ।
ଏଇଟା ସିନା ଏଇଠିକି ରଖିଥାନ୍ତେ।
ପକେଇଛି।
ଏଇଟା ଛାଞ୍ଚରେ।
ଏକୁଟିଆ ଏକୁଟିଆ କୋଉ ହିସାବରେ ତମେ ଖାଇଲ? ଏକୁଟିଆ ଏକୁଟିଆ ତମେ କେମିତି ହିସାବରେ ଖାଇଦେଲ? ଖଲି ପକା, ଖଲି ପକା। ମନା କରୁଛି। ଇଏ ଆମ ଅପା ପିଇସା।
କିଏ ଖାଇବ ସବୁ?
ତମେ ଟିକେ ରେଡି ଇଏ କର, ରେଡି।
ଆଉ ନେଇ ଖା।
ଭଜା ମାଛ ଖାଇବ? ମୋ ଅପାଙ୍କ ଚଉରା। ସିଏ କାଇଁ ଜାଣିବେ ମୁଁ ବ୍ଲଗ କରିବି? ମୁଁ କଣ୍ଟେଣ୍ଟ ଖାଲି ଖୋଜିବାରେ ବ୍ୟସ୍ତ। ହେଇ, ସେଟା ମାର କାଇଁ ନେଇକି ପଳେଇଲୁ? କେତେ ସୁନ୍ଦର, କେତେ ବଡ଼ ବେଲ ଗଛଟା କିଲୋ ମା, କେତେ ସୁନ୍ଦର ହେଇଛି ବାରିଟା। ଏଇ କୂଅ କଥା କହୁଥିଲୁ?
ହଁ, ମୁଁ ଏଥିରୁ ପାଣି କାଢିଥିଲି ଗୋଟେ ଘର।
ଏ ବୋଉ, ନା ଲୋ ବୋପା ମା, ବୋପା ମା, ମାରିବି ପକେଇବି ଧରିକି ଯେ ଯାଉଛି କି? ମୁଁ ତ 2 ବର୍ଷ ରହିଥିଲି ଯୋଉ ଗଳିଥିଲି, ଜାଣିଛୁ? ଜାଣିଛୁ ଟି? ଦି କି ସୁନ୍ଦର ଏଇଠି ଭୋଜି, ଏଇଠି ଭୋଜି ହୁଏନି? କେତେ ସୁନ୍ଦର ହେଇଯାଇଛି ବାରି। ତାଙ୍କୁ ଟିକେ ବାରି ନେଇ ଆସିଥିଲେ ହେଇଥାନ୍ତା, ବୁଲିଥାନ୍ତେ। ଏହେ, କି ମାଙ୍କଡ଼ ବେ! ଏ ଭାଇ, କି ମାଙ୍କଡ଼! ଉଇ ହୁଙ୍କା। ଏଇଠି କିନ୍ତୁ ଭୋଜି କରିବାକୁ ରେଡି ନୁହଁ ଏଇଠି।
ରହିଥିଲେ ଯାଇଥାନ୍ତ, ସେଇ ଯୋଉ ପାର୍କଟା ହେଇଛି।
କୋଉ ପାର୍କ?
ଏଇ ଯୋଉ
କେତେ ସୁନ୍ଦର ଲାଗୁଛି ବାରିଟା। ଏ କି ଗଛ? ତେନ୍ତୁଳି, ଲିମ୍ବ।
ଏ ଲେମ୍ବ ନା କୋଉ ଗଛ? ତେନ୍ତୁଳି ଗଛ ସେଇଟା ଟି। ଏଇଟା ସବୁ ବାରିଟା କାହାର? ଗାଁର ସ୍ମୃତି ଗୋଟେ ଅଲଗା ନା ପରିବେଶ। ହଁ ବା। ସାର୍, ଚୁଲି ଏଇଠି ଗୋଟେ ହେଇ କାଠ ଦେଖୁନୁ, କାଠ ଅଛି କିନ୍ତୁ ଚୁଲି ନାହିଁ। କଣ କରିବୁ? କଣ କରିବୁ ର? କଣ କରିବୁ? ଗାଡିରେ ନବୁ? କଣ କରିବୁ? କଣ ଆଉ କହନ୍ତି, ଛାଡ। ଏ ନନ୍ଦଟା କାହାର? ମୁଁ ତ ଭଲ, ମତେ ଏମିତି ଦୁଶିକି ଭଲ। ଛୁଆ ଏ ବୋଉ ତା ଛୁଆକୁ ଧରିଛି, ତା ଛୁଆକୁ ଧରିଛି, ଦେଖୁନୁ କେମିତି। ଗଲେ ଗଲେ ଗଲେ।
ପିଠା ବା ଗୋଡେଇବ ଆସିକି, ଏକା ଛାଡ଼ିଦବ। ହଁ ପରା, ଦବ ସେ ଦିଟା।
ଦବ ଭଲ ଆଲା। ଦେଖିଲୁ ତା ଛୁଆକୁ ସେ କେମିତି ଧରିଛି।
ମାଙ୍କଡ଼ ମାନେ ତାଙ୍କ ଛୁଆକୁ ଧରିବେନି, ଛୁଆମାନେ ତାଙ୍କୁ ଧରିବେ।
କାହିଁକି? ଆଉ ସିଏ ଲାଖିଛି କେମିତି? ସିଏ ଲାଖିଛି କେମିତି?
ତୁ ତତେ ରକ୍ଷା କର। ବିଲେଇ କିନ୍ତୁ କହିବ ଯେ ମୁଁ ମୋ ଛୁଆକୁ, ବିଲେଇ କାମୁଡ଼ିକି ନିଏନି?
ହଁ।
କିନ୍ତୁ ମାଙ୍କଡ଼ ହଁ, ବିଲେଇ କୁକୁର ବା, ବିଲେଇ କୁକୁର ତାଙ୍କ ଛୁଆକୁ ଏମିତି କାମୁଡ଼ିକି ନେବେ।
କୁକୁର ବି ତ। ସିଏ ଶୁଣୁଛି ଆମ କଥା ହେଇତା।
କିନ୍ତୁ ମାଙ୍କଡ଼ ସେମାନେ ଧରିବେନି। ସେଣିକି ତୁ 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 ତୋତେ ତୁ ରକ୍ଷା କର। ଆଲୋ ଲିମା, ଏ ଯୋଉ ସମାଧି କୋଉଠି ହେଇଥିଲା?
ଯିବୁ?
ତୋ ବାପା, ତୋ ବାବା ଆଉ
ହେ ଆଇଲା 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 ଆଇଲା। ଆଉ ଗୋଟେ ମାଙ୍କଡ଼ ମାନଙ୍କର ରେସିଂ ଚାଲିଛି।
ତାଙ୍କ ପିଲା ଧରିଛି, ଦେଖ, ତାଙ୍କ ପିଲା ସେମାନଙ୍କୁ ଧରିଛି।
ଆଉ ସିଏ କେମିତି ଧରିବ? ସେ ତ ଚାଲିବ ନା।
ସେଇଆ ବା, ସେମାନେ ଧରିବେନି ମୋ ପିଲା।
ବା, ଇଏ ତ ସବୁ କଣ ରେସ୍ ଲଗେଇଲେଣି ଆଉ କଣ ମାଙ୍କଡ଼ ରେସ୍ ଆଉ।
ଆଲୋ ଲିମା।
ଲିମାକୁ ଏଇଥିରୁ ଚାରି ପାଞ୍ଚଟା ବନ୍ଦେଇ ଦେଲେ ଯିବ।
ଚାଲ, ବର୍ତ୍ତମାନ ଆମେ ଚାଲିଲୁ ଆମ ଘରକୁ। ଅପାଙ୍କ ଘରକୁ ଆସିଥିଲୁ ବୁଲି, ଏବେ ଯାଉଛୁ। ଚାଲ। ଏଇଟା କଣ ଗୋବର ଖତ ନା କଣ ବା? ଏଇଟା କେଡ଼େ ବଡ଼ ତେନ୍ତୁଳି ଗଛ। ତେନ୍ତୁଳି ହଉଛି ନା ହୁଏନି?
ଆଗରୁ ହଉଥିଲା ଯେ ଏବେ ଆଉ 4, 5, 10 ବର୍ଷ ହେଲା।
ବହୁତ ପୁରୁଣା ଗଛ ଗୁଡ଼ା ସବୁ ନା?
ମୁଁ ସବୁଦିନ ଯୋଉ ଯୋଡ଼ା ଯୋଡ଼ା ପାଣି ନଉଛି ବା, ପିଇବାକୁ ନଉଛି, ପୁଣି ଲାଇନ କଟିଗଲେ କାଢ ଗାଧେଇବାକୁ ଯଦି ଟାଙ୍କି ସଜାଇଛି।
ଏ ଦେଖିକି କାଢୁଥବ। ଏ ଏମିତି ଲଗେଇଦେଲନି, ଏ ଯୋଉ ବାଡରେ ଯୋଉ। ଏଇଟା କି ଅସ୍ଥି? କାଇଁ ଅସ୍ଥି ଏଠି? ଏମିତି କେମିତି ରଖିଛ ଅସ୍ଥି କାନ୍ଥରେ?
କାନ୍ଥ ଖୋଳା ହେଇକି ଅଛନ୍ତି ବା ଭିତରେ।
ଓ, ଖୋଳା ହେଇଛି ଟି। ମୁଁ କହିଲି କଣ ଏମିତି ଲଗିଆ ହେଇଛି।
ଲଗିଆ ହବ କୁଆଡେ, ଖୋଲା ହେଇକି।
ହଁ, ଆମର ତ ଏମିତି ପଶିଥିଲା। କିଏ କିଏ?
ଜେଜେ ଏପଟେ, ଏପଟ ଜେଜେ, ମା, ବଡ଼ ବାବା ତଳେ।
ପାଣି ଦିଆହଉଛି।
ଫୁଲ ପାଣି କରିନ ସନ୍ଧ୍ୟା ବେଳକୁ।
ହଁ, ହଉ ଚାଲ। ଘି କୁଆରୀଟାକୁ ଭଲକି ଲଗଉନ, ମୁଁ ଯୋଉ ଇଏ କରିକି।
ଏଇଟା କୋଉ କାଳୁ ଏମିତି ହେଇକି ରହିଲା, ଏଇଟା ଆଉ କୁଆଡେ ଉଠେଇକି ନେଲେ ବି ହୁଅନ୍ତା, କୁଆଡେ ଉଠେଇକି।
ନା, ଘି କୁଆରୀଟା ମୁହଁରେ ଫୁହଁରେ ପାଇଁ ଲଗେଇଲେ ଭଲ ହୁଅନ୍ତା କି ଚୁଟିରେ ଜାଣିଲଟି। ମୁଁ ଏଥରକ ଘି କୁଆରୀ ଲଗେଇବି ଚୁଟି ଯୋଉ ସ୍ମୁଥ ଯୋଉ ହୁଅନି ଯୋଉ ଇଏ ଜାଣିଲଟି।
କେତେ ଚୁଟି ଆମ ଗାଁରେ ପୁରା ଥଣ୍ଡା।
ବହୁତ ଥଣ୍ଡା ଥଣ୍ଡା, କିନ୍ତୁ କ'ଣ କହିଲେ, ଯୋଉ କଣ୍ଡିସନର ଯୋଉ ଲଗାଉଛ, ସେଇଟା ନ ଲଗେଇକି ଆକୁ ଲଗେଇବ, ଭଲ ଲାଗିବ। ମିସ୍ ମୁଁ ଛାଡ଼ିଦେବି ଭିଡ଼ିଓ।
ଦେଖି ଦେଖି ଦେଖି, ପୋଖରୀ ଦେଖି।
କରୋନା ହେଇଯାଇଛି।
ଏଠି ତିଆରି ହଉଛି।
ଖୋଳା ହଉଛି।
ପୋଖରୀ ଖୋଳା ମାନେ ଏଇଟା ପୋଖରୀ ଥିଲା।
ଖୋଳା ହଉଛି।
ପଞ୍ଚାୟତ ସବୁ ଆସିକି ପୋଖରୀ ଖୋଳା ପାଇଁ।
ଲ୍ୟାଣ୍ଡମାଇନ୍ ଲଗେଇ ଫୁଟଉଥିଲେ।
ଗୁଡୁ କଣ ଆସିଛି ଆଗେ ପଛେ ପଛେ କାଇଁ?
ସେ ପା ଆଜି କୋଉ କୁକି ବାବୁ ନାତିର ଜନ୍ମଦିନ ଯିବ।
ଆରେ, ମୋ ରାତିରେ ଗୋଟେ ଭୋଜି ଅଛି।
କୋଉଠି?
ଏ ସିଜରେ।
ଏଠି ଭୋଜି ଭୋଜି କରିବାକୁ ଭଲ ଲାଗିବ ନା, ଏଇଭଳିଆ ଜାଗାରେ ସବୁ।
ରାମଚଣ୍ଡୀଟା ବଢିଆ ହେଲାଣି ଭୋଜି କରିବା।
ଶୈତାନ ଖାଲ କରିଦେଇଛି।
କୋଉଠି?
ରାମଚଣ୍ଡୀ।
ଏଟା କୋଉ ଫ୍ଲେଭରଟା?
ଲେମ୍ବୁ।
ଦେଖେ।
ଆଉ ଟିକେ ନହେଲେ।